କଲେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ଚାହାଣୀ ମଣ୍ଡପରେ ଥିବା ମା ପାର୍ବତୀଙ୍କ ସହିତ ରଥାରୂଢ଼ ମହାପ୍ରଭୁଙ୍କ ସହିତ ଭେଟ ଆଳତି ପରେ ମା ରୁକ୍ମିଣୀ, ମହାପ୍ରଭୁ ଶ୍ରୀ ବାସୁଦେବ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏକ ପଟୁଆରରେ ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟରେ ପୁରୀ କୃଷ୍ଣମଣି ନୃତ୍ୟ କଳାପୀଠରୁ ଆସିଥିବା ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ କୃଷ୍ଣକୁମାର ଦାସ ଏବଂ ସାଥୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ମାହାରୀ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସମୟରେ ହୁଳହୁଳି, ଘଣ୍ଟ ଘଣ୍ଟା ଏବଂ କାହାଳିର ଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକମୟ ହୋଇ ଉଠିଥିଲା। ଏହା ସହିତ ବନାଟି ଖେଳ ସହିତ ଲଉଡ଼ି ନୃତ୍ୟ ସେଠାକାର ପରିବେଶକୁ ଆହୁରି ଆନମନା କରିଥିଲା। ଏହାପରେ ସମସ୍ତ ଦେବାଦେବୀ ମନ୍ଦିର ପ୍ରବେଶ କରିବା ମାତ୍ରେ ମା ପାର୍ବତୀ ଦକ୍ଷିଣୀ ଦ୍ୱାର ବନ୍ଦ କରିଦେଇଥିଲେ। ଏହି ରୁକୁଣା ରଥଯାତ୍ରାରେ ତାଙ୍କୁ ନ ନେଇ ଭଉଣୀଙ୍କୁ ସାଙ୍ଗରେ ନେଇଥିବାରୁ ମହାପ୍ରଭୁଙ୍କ ନିକଟରେ ସେ ଅଭିମାନ କରିଥିଲେ। ତେଣୁ ମା ପାର୍ବତୀଙ୍କ ସହିତ ମହାପ୍ରଭୁଙ୍କ ବଚନିକା ହୋଇଥିଲା। ମହାପ୍ରଭୁ ଆସନ୍ତା ଅକ୍ଷୟ ତୃତୀୟାରେ ହେବାକୁ ଚନ୍ଦନ ଯାତ୍ରାରେ ମାଙ୍କୁ ବିନ୍ଦୁସାଗରକୁ ନେଇ ଚାପ ଖେଳିବାର ପ୍ରତିଶ୍ରୁତି ଦେଲା ପରେ ମା ଦକ୍ଷିଣୀ ଦ୍ୱାର ଖୋଲିଥିଲେ। ଏହାପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।